ହେ ସାଥୀ, ଆପଣମାନେ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସୁହାନୀ। କଥା ହେଉଛି ଏଇ ବାଟରେ, ଗୀତରେ ଗୀତରେ ଆଉ ଗପରେ ଗପରେ। ଶ୍ରୋତା ବନ୍ଧୁ, ଏବେ ଷ୍ଟୁଡିଓ ଘଡ଼ିରେ 8ଟା ବାଜି ସାରିଛି। ଏଇଠି କହିବ କି ଯେ ଷ୍ଟୁଡିଓ ଘଡ଼ିରେ ଯେତେବେଳେ 8ଟା ବାଜେ, ଆପଣ ୱେଟ୍ କରିଥାନ୍ତି ଆଜିର ଗେଷ୍ଟ କିଏ ଥିବେ। ତ ତା ପୂର୍ବରୁ ଆପଣଙ୍କୁ କହିବି କି ଆମର ଏଇ ଜୀବନରେ କେତେବେଳେ କାହା ସହିତ କ'ଣ ହେବ, କେତେବେଳେ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ସେସବୁ ନୀତି ନିର୍ଦ୍ଧାରିତ। ଆମକୁ ନା ଅତୀତକୁ ସଜାଡ଼ିବାର ଶକ୍ତି ମିଳିଛି ନା ଭବିଷ୍ୟତକୁ ଦେଖିବାର ସାମର୍ଥ୍ୟ। ଯାହା କିଛି କରିପାରିବୁ, ଯାହା କିଛି ଭାବିପାରିବୁ, ତାହା ହେଉଛି କେବଳ ବର୍ତ୍ତମାନ। ସଜାଡ଼ିବାର ଯଦି ଅଛି, ବର୍ତ୍ତମାନକୁ ସଜାଡ଼ିବାକୁ ପଡ଼ିବ। ସମାଧାନ ଯଦି କରିବାର ଅଛି, ତାହେଲେ ବର୍ତ୍ତମାନର ପରିସ୍ଥିତିକୁ ସମାଧାନ କରିବାକୁ ହେବ। ଗୋଟିଏ ଜିନିଷ ଧ୍ୟାନରେ ରଖିବାକୁ ଅଛି, ସବୁବେଳେ ସବୁ ପରିସ୍ଥିତିକୁ ସମୟ ଅନୁସାରେ ସାମ୍ନା କରିବାର ଅଛି ଆଉ ସାବଧାନ ହେଇ ସମାଧାନ କରିବାର ଅଛି। କାରଣ ପରିସ୍ଥିତି ସବୁବେଳେ ରହିବନି କି ବିପଦ ସବୁଦିନ ଆସିବନି। ଏ ଦିନ ଚାଲିଯିବ, ଏ ସମୟ ବି ବଦଳିଯିବ, ହେଲେ ଯାହା ରହିବ ସେ ହେଉଛି ଆମର ଅନ୍ୟମାନଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ, ଆମର କର୍ତ୍ତବ୍ୟ ଆଉ ସହାନୁଭୂତି। ଏସବୁ ହିଁ ଆମକୁ ଭଲ ପାଇବା ଆଉ ନ ଭଲ ପାଉଥିବା ମଣିଷ ହୃଦୟରେ ଛୋଟିଆ ସ୍ଥାନଟେ ଦେବ। ଶ୍ରୋତାବନ୍ଧୁ, ଆପଣଙ୍କୁ ଏକଥା କହିବାର କାରଣ ହେଉଛି ଏବେ ସାମାନ୍ୟ ଗୋଟିଏ ଭାଇରସ ଆମ ଭିତରେ ଅନେକ ପରିବର୍ତ୍ତନ ସୃଷ୍ଟି କରିଦେଇଛି। ଯେଉଁ ସମୟ ଦେଇ ଆମେ ଏବେ ଗତି କରୁଛୁ, ସେ ସମୟ ବଦଳିଯାଉ। ଆଶା ଅଛି ସବୁକିଛି ଠିକ୍ ହେଇଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଆମ ମନ ଭିତରେ ସେତିକି ଧୈର୍ଯ୍ୟ ଆଉ ସାହସ ରହିବା ଦରକାର। ସେଇଥିପାଇଁ ଶ୍ରୋତାବନ୍ଧୁ, ଆପଣମାନଙ୍କ ପାଇଁ ଖାସ୍ ଏଇ କାର୍ଯ୍ୟକ୍ରମ ରହିଥାଏ। ଏମିତି କିଛି ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କର ପରିଚୟ ହେଇଥାଏ, ଯେଉଁମାନେ ଆମର, ଆପଣଙ୍କର, ଆମ ସମସ୍ତଙ୍କର ମନୋବଳକୁ ଦୃଢ଼ କରିଥାନ୍ତି, ନିଜେ ବଞ୍ଚି ଅନ୍ୟମାନଙ୍କ ପାଇଁ ବଞ୍ଚିବାର ଗୋଟିଏ ରାହା ପାଲଟିଥାନ୍ତି। ସେଇଥିପାଇଁ ତ ଆମ ପାଇଁ ସେମାନେ ଆଜି କରୋନା ଯୋଦ୍ଧା। ସାଥୀ, ମଣିଷର ଜୀବନକୁ ବଞ୍ଚେଇବାର ଅଧିକାର ଯଦି ଭଗବାନଙ୍କ ପରେ ଏ ଅଧିକାର କାହାକୁ ମିଳିଥାଏ, ସେ ହେଉଛନ୍ତି ଡକ୍ଟର। ଆମ ସହିତ ଆଜି ସେମିତି ଜଣେ ଡକ୍ଟର ସାମିଲ ହେଇଛନ୍ତି, ଯାହାଙ୍କ କର୍ମ ଲୋକମାନଙ୍କ ପାଇଁ ସେବା ପାଲଟିଛି ଆଉ ତାଙ୍କର ସେଇ କର୍ମ ସବୁବେଳେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥାଏ। ତେବେ ଏଭଳି ପରିସ୍ଥିତିରେ ତାଙ୍କର ସେଇ କେତେ ଚ୍ୟାଲେଞ୍ଜ ବା ସେଇ ଯୋଉ କର୍ମ କେତେ ଗ୍ରହଣୀୟ, ଶୁଣିବା ତାଙ୍କରି ମୁହଁରୁ ତାଙ୍କ ସହ କଥା ହେଇ। ତ ସାଥୀ, ଆଉ ଡେରି କରିବାନି, ସମୟ ସହିତ ଆମ ସାଙ୍ଗରେ ସେ ଯୋଡ଼ି ହେଇଯାଇଛନ୍ତି ଡକ୍ଟର ମାର୍କଣ୍ଡେୟ ଆଚାର୍ଯ୍ୟ। ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
Hello.
Hello.
Hello sir, good morning. ଆପଣଙ୍କୁ welcome କରୁଛୁ ଆମର ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ।
Good morning RJ Suhani, thank you ଆଜି ମତେ ଆମନ୍ତ୍ରିତ କରିଥିବା ପାଇଁ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ସମସ୍ତେ?
ବହୁତ ବଢିଆ ଅଛନ୍ତି, ମାନେ ମୁଁ ତ ଭଲ ଅଛି, ଆମ ଶ୍ରୋତା ବନ୍ଧୁମାନେ ବି ଭଲ ଥିବେ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଗୋଟେ ସିଫ୍ଟ ସାରିକି ଆସିଛି, ତେଣୁ ଟିକେ ଇଏ ଅଛି, କିନ୍ତୁ ଭଲ ଲାଗୁଛି।
ଆଚ୍ଛା, ଏଠି ଫାର୍ଷ୍ଟ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ସାଧାରଣ ଭାବରେ ରୋଗୀଙ୍କୁ ଚେକଅପ୍ କରୁଥିଲେ, ସେତେବେଳେ କଥା ଟିକେ ଅଲଗା ଥିଲା, କିନ୍ତୁ କରୋନା ଯେତେବେଳେ ଆମର ଓଡ଼ିଶାକୁ ଆସିଲା ଆଉ ଆପଣଙ୍କ ପାଖକୁ କରୋନା ରୋଗୀ ଆସିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କ ମନରେ ଚିନ୍ତାଧାରା କଣ ଆସିଥିଲା?
ସୁହାନୀ, ଯୋଉ କଥାଟା ପଚାରୁଛ ସେଟା ଭାରି ମାନେ ସେନ୍ସିଟିଭ ଜିନିଷ। କଣ ନା, ଯେତେବେଳେ କରୋନା ଷ୍ଟାର୍ଟ ହେଲା ବେଳକୁ ଆମ ଦେଶକୁ ଆସିଲା ବେଳକୁ ସେତେବେଳେ ବିଶ୍ୱର ଅନ୍ୟ ଦେଶରେ ଯେମିତିକି ଇଟାଲୀ ହଉ, ୟୁଏସ୍ ହଉ, ସେଇଠି ସେଇଟା ପୁରା ଆତଙ୍କ କରିଦେଇଥିଲା। ଆଉ ସମସ୍ତଙ୍କ ମନରେ ଆମ ଭିତରେ ବହୁତ ଭୟ ଥିଲା କି କଣ ହବ କଣ ନାହିଁ। ପେସେଣ୍ଟ ଯୋଉମାନେ ଆସୁଛନ୍ତି, ବହୁତ ସଂଖ୍ୟାରେ ସେତେବେଳେ ପେସେଣ୍ଟ ଆସନ୍ତି। ଗୋଟେ ଗୋଟେ ଆଉଟଡୋରରେ, ମୁଁ ଗୋଟେ CHC ରେ ଅଛି, ତ ସେ CHC ରେ ପାଖାପାଖି ଗୋଟେ ଆଉଟଡୋରରେ 200ରୁ ଅଧିକ ପେସେଣ୍ଟ ଆସନ୍ତି। 200 ପେସେଣ୍ଟକୁ ତାଙ୍କୁ ଲାଇନରେ ରହିବା, ଆଉ ସେମାନେ ଆପଣଙ୍କର ପାଖକୁ ପଳେଇ ଆସିବେ, ସେମାନେ ନିଜ ଭିତରେ ଲାଇନ ମେଣ୍ଟେନ କରିପାରନ୍ତିନି, ବହୁତ ଭିଡ ହୁଏ। ସମସ୍ତେ ଆମେ ଭାବି ପାରିବାନି କି ରୁରାଲ ଇଣ୍ଡିଆରେ, ରୁରାଲ ଓଡିଶାରେ ସମସ୍ତେ ଜାଣିଛନ୍ତି, ୟା ବିଷୟରେ ଏତେ ଅବଗତ ଅଛନ୍ତି ବୋଲି। ତେଣୁ ସେମାନଙ୍କ ଭିତରେ ଏଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଏଇଟା ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ଗ୍ରାଜୁଆଲି ଆମେ ଚେଷ୍ଟା କଲୁ କି ଯୋଉମାନେ ଟିକେ ଏମର୍ଜେନ୍ସିରେ ଅଛନ୍ତି ସେମାନଙ୍କୁ ପ୍ରାଇମେରୀ ଫୋକସ ଦିଆଗଲା। ଯୋଉମାନେ ରେଗୁଲାର ଚେକଅପ୍ ପାଇଁ ଆସୁଛନ୍ତି ତାଙ୍କୁ ଆଡଭାଇସ କରାଗଲା କି ଆପଣ ସବସିକ୍ୱେଣ୍ଟ ଭିଜିଟରେ ଆସନ୍ତୁ, ଯଦି ଆପଣଙ୍କର କଣ୍ଡିସନ ମାନେ ୱର୍ସନ କରିନି ତାହେଲେ ଆସନ୍ତୁ ନାହିଁ। ଏବଂ ଆସିଲା ପରେ ଆମେ ବିଭିନ୍ନ ଜାଗାରେ ଡିମାର୍କେସନ କରିଦେଲୁ, ଯୋଉ ଫଳରେ କି ସେମାନଙ୍କ ଭିତରେ ଡିଷ୍ଟାନ୍ସ ରହିଲା ଏବଂ ଆମଠାରୁ ବି ସେମାନେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିକି ବସିବା ପାଇଁ ଆମେ ବିଭିନ୍ନ ଜାଗାରେ ଫିତା ବାନ୍ଧିକିରି ସେ ଇଏ କଲୁ। କିଛି ଲୋକ ମାନିଲେ, କିଛି ଲୋକଙ୍କ ସହିତ ଆମର ବଚସା ହେଲା। କିନ୍ତୁ ଏଇଟା ତ କାମର ଚ୍ୟାଲେଞ୍ଜ, ଆଉ ସେଇଟାକୁ ନେଇକିରି ଆମକୁ କାମ କରିବାକୁ।
ହଁ, ଏଇଠି ପଚାରିବାକୁ ଚାହିଁବି କି ସାଧାରଣ ସମୟରେ ସେମାନଙ୍କୁ ହ୍ୟାଣ୍ଡେଲ କରିବା ମାନେ ଅଲଗା ଥିଲା, ଏବେ ବି ପରିସ୍ଥିତି ଯୋଉଭଳି ଭାବରେ ଆସିଲାଣି, ତ ଏଇଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି କି ଆମେ ଯେତେବେଳେ ଦେଖିଛୁ ଡାକ୍ତରମାନେ ରୋଗୀଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବା, ତାର ଅନେକ ଗୁଡ଼ିଏ କାରଣ ଥାଏ ଯାହା ସମସ୍ତଙ୍କ ପାଇଁ ସମାନ ନଥାଏ ବା ସମ୍ଭବ ହେଇନଥାଏ। ଆପଣ କେବେ ଏମିତି ରୋଗୀଙ୍କୁ ଫେସ୍ କରିଛନ୍ତି ଯୋଉଥିପାଇଁ ଆପଣଙ୍କର ବି ଏଇ ଯୋଉ ପେସେନ୍ସ ରଖିବାର ଶକ୍ତି ହାର ମାନିଥିବ?
ନିହାତି। ଏଇଥିରୁ ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେବି। ସନ୍ଧ୍ୟା ସମୟ ଥାଏ, 8ଟା 9ଟା ସମୟ ଥାଏ, ମୁଁ ମୋର ଏମର୍ଜେନ୍ସି ରୁମରେ ବସିଛି, ବସିକିରି ପେସେଣ୍ଟ ଦେଖୁଛି। ଏମର୍ଜେନ୍ସିରେ ସାଧାରଣତଃ କିଛି ମାନେ ଇଏ ଏତେ ସିରିୟସ ପେସେଣ୍ଟ ଆସନ୍ତିନି। ଜଣେ ବ୍ୟକ୍ତି ଜଣେ ଆସିଲେ, ରୁମ ଭିତରକୁ ଆସିଲେ, ମୁଁ ସେଠି ଦେଖୁଛି। ମୁଁ କହିଲି, ଆଜ୍ଞା କଣ ହେଲା? ସେ ମାସ୍କ ଖୋଲି ଦେଇଥିଲେ। କହିଲେ, ଆଜ୍ଞା ମାସ୍କ ଟିକୁ ଦିଅନ୍ତୁ। ସେ ମାସ୍କ ପିନ୍ଧିଦେଲେ। ପିନ୍ଧି ସାରିଲା କହିଲେ, ସାର୍ ସରି, ମୁଁ ମାସ୍କ ପିନ୍ଧିନି। ହଉ। ତାପରେ ତାଙ୍କର ଯାହା ପ୍ରୋବ୍ଲେମ ଥିଲା, ଏମିତି ପ୍ରୋବ୍ଲେମ କହୁଥିଲେ। ମୁଁ ଲେଖିବା ଭିତରେ ହଠାତ୍ କିନା କଣ ହେଲା, ତାଙ୍କୁ ଛିଙ୍କ ଆସିଲା। ସେ ସାଙ୍ଗେ ସାଙ୍ଗେ କଣ କଲେ, ତାଙ୍କ ହାତରେ ମାସ୍କ ଖୋଲି ଦେଇକିରି ତା ଭିତରେ ଛିଙ୍କି ଦେଲେ। ଛିଙ୍କି ଦେଇକି ମାସ୍କଟିକୁ ଲଗେଇଦେଲେ। ମୁଁ ସେତିକି ବେଳକୁ ଦେଖି ମୁଁ ଭାବି ପାରିଲିନି ମୁଁ କଣ ରିଆକ୍ଟ କରିବି। ଭିତରେ ବହୁତ ଜୋରେ ରାଗିଗଲିଣି ଏବଂ ମୁଁ ତାଙ୍କୁ ପୁରା କଟମଟ ହେଇକି ଅନେଇଲି ଯେମିତି, ସେ ମତେ ସାଙ୍ଗେ ସାଙ୍ଗେ ଭାରି କରୁଣ ସ୍ୱରରେ କହିଲେ କି ସାର୍ କ୍ଷମା କରିବେ, ଟିକେ ଛିଙ୍କିବାକୁ ପଡିଲା ଏଇଟା କାଢିକିରି, କାରଣ ମାସ୍କ ଭିତରେ ଛିଙ୍କିଲେ ଟିକେ ଗନ୍ଧ ହଉଛି ତ, ସେଥିପାଇଁ ମୁଁ ୟା ଭିତରେ କଲିନି। ତେଣୁ ରାଗ ଆଉ ତାପରେ କେମିତି ଆପଣ ରିଆକ୍ଟ କରୁଛନ୍ତି ବହୁତ ଡିଫରେଣ୍ଟ। ମୁଁ ଯଦି ଇମିଡିଏଟଲି ତାଙ୍କୁ ଏମିତି କରି କହିଦେଇଥାନ୍ତି, ମୁଁ ବହୁତ ଜୋରେ ରାଗିକି ହୁଏତ କହିପାରିଥାନ୍ତି, କିନ୍ତୁ ସିଏ ଯୋଉ କଥାଟା କହୁଛନ୍ତି ସେଇଟା ବି ଗୋଟେ ସତ କଥା, କିନ୍ତୁ ଏମିତି ଜିନିଷ ହବା କଥା ନୁହେଁ। ତେଣୁ ହୁଏ, ରାଗ ଆସିବ, ଇଏ ଲୋକଙ୍କ ଉପରେ କେତେବେଳେ ପାଟି ହେଇଯିବ, ଲୋକ ଆପଣଙ୍କ ସହିତ ଝଗଡା ହେବେ। ଏଇଟା ପବ୍ଲିକ ମ୍ୟାନେଜମେଣ୍ଟର ଏଇଟା ଗୋଟେ ପାର୍ଟ, ଆମେ ତାକୁ ଆଭଏଡ କରିକି କାମ କରିପାରିବା।
ବହୁତ ବଢିଆ କଥା ସାର୍, ଯାଉ ଭଲ ଭାବରେ ତାଙ୍କୁ ହ୍ୟାଣ୍ଡେଲ କରିଥିଲେ। ତେବେ ଏବେ କରୋନାରେ ଆପଣ କରୋନା ରୋଗୀମାନଙ୍କୁ ସେବା କରୁଛନ୍ତି ଜିମ୍ସାରେ, ଯେମିତିକି Gopabandhu Institute of Medical Science and ରିସର୍ଚ୍ଚରେ ପେସେଣ୍ଟମାନଙ୍କ ସହ ଆପଣ 15 ଦିନ ରହିଛନ୍ତି। କେମିତି ସେମାନଙ୍କୁ ଟ୍ରିଟ୍ କରିବାକୁ ପଡୁଥିଲା ଆଉ ଆପଣଙ୍କ ପାଇଁ ସେ ସମୟ କେତେ ଜଟିଳ ଥିଲା ଆଉ କେତେ ସହଜ ଥିଲା?
ରାଜ୍ୟ ସରକାର ଏଇ ଟୋଟାଲ ପ୍ରୋସେସଟାକୁ, ରାଜ୍ୟ ସରକାର ନାହିଁ, ପୁରା ଦେଶଟା ଯାକ ଏଇ ପ୍ରୋସେସଟାକୁ ତିନିଟା ଫେଜରେ ଡିଭାଇଡ କରାହେଇଛି। ଗୋଟେ ହେଲା କୋଭିଡ କେୟାର ସେଣ୍ଟର, ଗୋଟେ ଡେଡିକେଟେଡ କୋଭିଡ ହସ୍ପିଟାଲ, ଆଉ ଗୋଟେ ହେଲା dedicated COVID health care centre. ଏଇ ଯୋଉ ତିନିଟା ଷ୍ଟେପରେ ରହିଲା, ତିନିଟା ଷ୍ଟେପରେ କୋଭିଡ କେୟାର ସେଣ୍ଟରରେ ସାଧାରଣତଃ ଅସିମ୍ପଟୋମାଟିକ ପେସେଣ୍ଟ ଆସନ୍ତି, ଯୋଉମାନଙ୍କ କିଛି ଲକ୍ଷଣ ନାହିଁ, କୌଣସି ଅନ୍ୟାନ୍ୟ ରୋଗ ନାହିଁ, ତାଙ୍କର ଦେହ ଖରାପ ହବାର ଚାନ୍ସେସ୍ ରିଲେଟିଭଲି କମ, ସେଇଭଳି ପେସେଣ୍ଟ ଆସନ୍ତି, ୟଙ୍ଗ ପେସେଣ୍ଟ। ମୁଁ ଯୋଉଠି ଜିମ୍ସାରେ ଥିଲି ସେଟା ହଉଛି DCHC, dedicated COVID health care centre. ତ ସେଇଠି କଣ, ଯୋଉମାନେ ଆସୁଛନ୍ତି ସେମାନଙ୍କ କିଛି ମାଇଲ୍ଡ ସିମ୍ପଟମ ଥିବ, ସେମାନଙ୍କର ଡିସାଚୁରେଟ କରିବାର ଚାନ୍ସେସ୍ ଅଛି କି ଶ୍ୱାସରୁଦ୍ଧ ହେଇଯିବ, ସେମାନେ ନିଶ୍ୱାସ ନେଇପାରିବେନି, କିମ୍ବା କାହାର ଡାଇବେଟିସ୍ କି ଆଉ କିଛି ଅନ୍ୟାନ୍ୟ ରୋଗ ଥିବ, ଡାଇବେଟିସ୍, ହାଇପରଟେନସନ କି ଥାଇରଏଡ ଫାଇରଏଡ ଏମିତି କିଛି କଣ୍ଡିସନ ଥିବ ଯୋଉଥିରେ କି ସେମାନେ ମେଡିସିନ ଖାଉଥିବେ, ସେମାନେ ସବୁ ଆସନ୍ତି। ତେଣୁ ଯେତେବେଳେ ଯୋଉ ପେସେଣ୍ଟ ଆସନ୍ତି, ପେସେଣ୍ଟ ବହୁତ ପ୍ରକାର ଆସନ୍ତି, କିନ୍ତୁ ତାଙ୍କର ବଡ ଜିନିଷ ଆମେ ଯୋଉଟା ଦେଖିବା ଦରକାର କି ତାଙ୍କ ମେଣ୍ଟାଲ ଷ୍ଟେଟ ଟା କଣ ଅଛି। ଯେତେବେଳେ ବି ଆମେ ଯାଉ ରାଉଣ୍ଡରେ ପେସେଣ୍ଟକୁ, ମୁଁ ଯାଏ ତାଙ୍କୁ ଦେଖା କରିବା ପାଇଁ, ଯୋଉ ପେସେଣ୍ଟକୁ ରିସିଭ କରିସାରିଲା ପରେ ତାଙ୍କର କୋରୋନା ରିଲେଟେଡ ସିମ୍ପଟମ୍ସ ଯେତିକି ନଥାଏ, ତାଠାରୁ ଅଧିକ ସିମ୍ପଟମ ଡିପ୍ରେସନର ଥାଏ। ଡିପ୍ରେସନ ସିମ୍ପଟମ ଯେମିତି କି ସେ କହିବେ କି ମୋର ଏଇ ଯୋଉ ବଡିରେ ଗୋଟେ ଭେଗ ପେନ୍ ହଉଛି, କିଏ କହିବ ମୋ ପିଠି କାଟୁଛି, କିଏ କହିବ ମୋ ପେଟ କାଟୁଛି, ଏମିତି କହିବ।
ମାନେ ଡର ଆସିଯାଏ ଟିକେ ମନରେ କି ହଁ।
ଇନ ଜେନେରାଲ ସମସ୍ତେ କହିବେ କି ମୋ ଛାତି ପଛ ଦରଜ ହଉଛି, ମୋ ଛାତିଟା ଭାରି ଭାରି ଲାଗୁଛି। ତେଣୁ ସବୁ ଗୋଟେ ସାଇନ୍ ଅଫ ଡିପ୍ରେସନ, ମାନେ ସେମାନେ ଗୋଟେ ଡିପ୍ରେସିଭ ଫେଜ ଦେଇକି ଯାଉଛନ୍ତି, ସେମାନେ ବି ଡରିକି ଆସିଛନ୍ତି ନା। ତେଣୁ ପେସେଣ୍ଟ ମୋ ବେଳେ ଭାଗ୍ୟକୁ ଦୁଇ ଜଣ ପେସେଣ୍ଟ ଡିସାଚୁରେଟ କରିଥିଲେ, ସେମାନେ ଏବେ ରିଲେଟିଭଲି ଭଲ ଅଛନ୍ତି, ଡିସଚାର୍ଜ ହେଇସାରିଛନ୍ତି। କିନ୍ତୁ ଏଇ ଯୋଉ ଡିପ୍ରେସନ ବାଲା ଯୋଉ ପେସେଣ୍ଟ, ଅଲମୋଷ୍ଟ ସମସ୍ତେ ସେମିତି ଥିଲେ।
କିଛି ପେସେଣ୍ଟ ଏମିତି ଯେତେବେଳେ ଜାଣିଲେ କି କରୋନା ସେମାନଙ୍କୁ ହେଇଛି, କିଛି ପେସେଣ୍ଟ ଥାଆନ୍ତି କି ଡରିକି ଲୁଚିକି ଲୋକମାନଙ୍କ ଭୟରେ ଆସନ୍ତିନି, ଡକ୍ଟରମାନଙ୍କୁ କୁହନ୍ତିନି। ସେମିତି କିଛି ଆପଣ ଫେସ୍ କରିଛନ୍ତି ଯୋଉମାନେ ଆସିଛନ୍ତି, ଘରକୁ ଯିବା ପାଇଁ ବାହାରିଥିବେ, ନାଇଁ ମୁଁ ରହିପାରିବିନି, ତାପରେ ମୋତେ କରୋନା ହେଇଯାଇଛି, ମୁଁ ତ ମରିଯିବି, ମୋର ତ ଆଉ ମାନେ କମ ସମୟ ଅଛି, କାହିଁକି ଏଠି ରହିକି ଇଏ କରିବି, ଏମିତି ବହୁତ ଗୁଡ଼ିଏ ଚିନ୍ତାଧାରା ପେସେଣ୍ଟ ମାନଙ୍କ ମନରେ ଆସୁଛି।
ଆଜ୍ଞା, ବହୁତ ବହୁତ ସେମିତି ଆସୁଛନ୍ତି। ଆମର ଜଣେ ପେସେଣ୍ଟ ଆସିଥିଲେ, ସେ ତାଙ୍କ ବୟସ ପାଖାପାଖି 60 ବର୍ଷ, ଜଣେ ମହିଳା। ଗଞ୍ଜାମରେ ତାଙ୍କ ଘର, କୋଉ ଗାଁ ଭିତରେ ବି ମୁଁ ଆଜି ଯାଏଁ ସିଓର ନାହିଁ। ସେ ନିଜେ ବି ତାଙ୍କ ଗାଁର ଜାଗା ଜାଣିନାହାନ୍ତି, ସେ ଖାଲି ଗଞ୍ଜାରେ ଘର ବୋଲି ସେ ସେତିକି କହିଛନ୍ତି। ସେ କଟକ ଆସିଥିଲେ ତାଙ୍କ ହଜବେଣ୍ଡକୁ ନେଇକିରି, ଯାହାଙ୍କର ଦେହ ଖରାପ ହେଇଥିଲା। ଏସସିବିରେ ତାଙ୍କ ହଜବେଣ୍ଡ ଆଡମିଟ ହେଇଛନ୍ତି। ଆଉ ତାଙ୍କ ହଜବେଣ୍ଡଙ୍କର ଆଉ ୱାଇଫଙ୍କର ଦି ଜଣ ଯାକଙ୍କର ସ୍ୱାବ କଲେକ୍ସନ ହେଇକିରି ଟେଷ୍ଟ ପାଇଁ ଯାଇଥିଲା। ସ୍ତ୍ରୀଙ୍କର ବାହାରିଲା ପଜିଟିଭ, ହଜବେଣ୍ଡଙ୍କର ନେଗେଟିଭ ଆସିଲା ଏବଂ ସିଏ ସେଠି ହସ୍ପିଟାଲରେ ରହିଲେ। ଯେମିତି ପଜିଟିଭ ବାହାରିଲା, ସିଏ ଯିବା ପାଇଁ ଚାହିଁଲେ ନାହିଁ ତାଙ୍କ ସ୍ୱାମୀଙ୍କୁ ଛାଡିକିରି। ତ ଗଭର୍ଣ୍ଣମେଣ୍ଟ ବାଲା କଣ କଲେ, ସମସ୍ତେ ତାଙ୍କୁ ଏଇ ଯୋଉ ଯାହା ବି ଆଇସୋଲେସନରେ ପକେଇବାକୁ ପଡିବ, କାରଣ ଏସସିବି ରେ ଗୋଟେ ୱାର୍ଡରେ ହେଇଗଲେ ବହୁତ ପେସେଣ୍ଟ ଅଛନ୍ତି, ବହୁତ ଜଣ ଲୋକ ଅଛନ୍ତି, ସେମାନଙ୍କୁ ହେଇଯିବ। ତ ତାଙ୍କୁ ସିଫ୍ଟ କରାହେଲା ଜିମସାର। ସେ ଆସିବା ଦିନଠୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁଁ ତାଙ୍କ ପାଖକୁ ଯାଏ, ସେ ବହୁତ ସମୟ ଧରି କାନ୍ଦନ୍ତି। ତାଙ୍କ ପାଖରେ ମୋବାଇଲ ନାହିଁ, ଫୋନ ନାହିଁ, ତାଙ୍କ ପିଲାମାନଙ୍କର କିଛି ଠିକଣା ନାହିଁ, ସେ କାହା ସାଙ୍ଗରେ କଥା କହିବେ, କଣ କଥା ହେବେ। ମୋ ସାଙ୍ଗେ ଯେତେବେଳେ କଥା ହୁଅନ୍ତି ସେ ସଦାବେଳେ କାନ୍ଦନ୍ତି। ତାଙ୍କ ରୁମ ରେ ଆଉ ଗୋଟେ ଲୋକକୁ ରଖିଲି, ତାଙ୍କୁ ସଦାବେଳେ ବାହାରେ ଆସିକି ବସିବା ପାଇଁ କହିଲି। ଇଭେନ ମତେ ବେଳେ ବେଳେ ଡର ଲାଗିଲା କି କାଳେ ରୁମ ଭିତରେ କିଛି ଅସୁବିଧା ହେଇଯିବ, ତେଣୁ ତାଙ୍କ ରୁମ ଟାର ଡୋର ଟାର ଲକ୍ ଆମେ ବାହାର କରିଦେଲୁ ସେଇ କରୋନା ଟାଇମ ରେ। ଆଉ ସିଏ ରହିଥାନ୍ତି ତା ଭିତରେ। ଯେତେବେଳେ ଡିସଚାର୍ଜ ହେଲେ, ଡିସଚାର୍ଜ ଦିନ ଆମେ ଜାଣିବାକୁ ପାଇଲୁ କି ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ତାଙ୍କ ହଜବେଣ୍ଡ ବର୍ତ୍ତମାନ ତାଙ୍କ ବଡି କୋଉଠି ଅଛି ଇଏ ଜାଣିନାହାନ୍ତି। ଇଏ ଘରକୁ କୋଉଠିକୁ ଯିବେ ସେ ତାଙ୍କ ଘରର ଠିକଣା ବି ଜାଣିନାହାନ୍ତି।
ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି, ମାନେ ଖବର କେମିତି ଆସିଲା, କିଏ ଦେଇଥିବେ?
ଏସସିବିରେ ତ ଆମକୁ ଆମର ଯୋଉଠୁ ଆମକୁ ଆସିଥିଲା କି ଇନଫର୍ମେସନ କି ଏଇ ପେସେଣ୍ଟ ଯାଉଛନ୍ତି, ଏଇ ୱାର୍ଡରେ ସେ ଅଛନ୍ତି, ଯୋଉଦିନ ଡିସଚାର୍ଜ ହେଲେ, ଡିସଚାର୍ଜ ହେଇସାରିଲା ପରେ ଆମେ ଫୋନ ନେଇକି ବାହାରେ ତାଙ୍କୁ କଣ୍ଟାକ୍ଟ କରିକି ପଠେଇବା ଦରକାର ପେସେଣ୍ଟ। ତ ଆମେ କଣ୍ଟାକ୍ଟ କଲା ବେଳକୁ ଆମେ ଜାଣିଲୁ କି ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ତେଣୁ ଏମିତି ଛୋଟ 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 ଜିନିଷ ଆସିବ, ଲୋକଙ୍କୁ ସେଇ ହିସାବରେ ମ୍ୟାନେଜ କରିବାକୁ ପଡିବ।
ଗୋଟେ ଡକ୍ଟର ହିସାବରେ ସେମାନଙ୍କର ଖାଲି ହେଲ୍ଥ କେୟାର ନୁହେଁ, ତାଙ୍କ ମେଣ୍ଟାଲି କେୟାର ବି ଆପଣମାନେ ନେଉଛନ୍ତି ଆଣ୍ଡ ତାଙ୍କୁ କେୟାର କରୁଛନ୍ତି, ତାଙ୍କୁ ସାହସ ଦେଉଛନ୍ତି, ସେଟା ସବୁଠୁ ବଡ଼ କଥା। ତେବେ ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି କି ଆପଣଙ୍କ ମନରେ ସେ ଥରୁଟେ ହେଉ ଭୟ ଆସିଥିବ ଯେ ମୁଁ ଯଦି କରୋନା ପେସେଣ୍ଟ ମାନଙ୍କ ସହିତ ରହିବି ବା ସେମାନଙ୍କର ଯଦି ଟ୍ରିଟମେଣ୍ଟ କରିବି ତାହେଲେ ମୋତେ ମେ ବି କରୋନା ହେଇଯାଇପାରେ, ନିଜକୁ କେମିତି ପ୍ରୋଟେକ୍ଟ କରୁଥିଲେ?
ହଁ, ନିହାତି ଆସେ, କାରଣ ଆପଣ ଡେଲି ଏକ୍ସପୋଜର ହଉଛି, ତା ସହିତ ପ୍ରତ୍ୟେକ ଥର ଫେରିକି ଆସିଲା ପରେ ଆପଣ ଗାଧଉଛନ୍ତି। ଯିବା ପୂର୍ବରୁ ଗାଧେଇକିରି ପୁରା କ୍ଲିନ ହେଇକି ଥରେ ଯାଉଛନ୍ତି, ଆସିଲା ପରେ ସେଇଠି ବାହାରେ ଥରେ ଗାଧଉଛନ୍ତି, ପୁଣି ରୁମକୁ ଆସିକି ଗାଧଉଛନ୍ତି। ତ ଦିନକୁ 2 ଥର 3 ଥର ଗାଧେଇଲା ବେଳକୁ ଥଣ୍ଡା ହେଇଯିବ। ଆଉ ଯେକୌଣସି ଥଣ୍ଡା କରୋନା ନ ହେଇଥିବ ବୋଲି ସମ୍ଭାବନା କମ, ତେଣୁ ଡର ବହୁତ ଥର ଲାଗେ। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସପୋଜର ସବୁଠାରୁ ବେଶୀ ପୁରା ଏଇ କରୋନା ପାଣ୍ଡେମିକ ରେ ସବୁଠାରୁ ବେଶୀ ଏକ୍ସପୋଜର ଯଦି କିଏ ପାଉଛନ୍ତି ସେମାନେ ହେଲେ ନର୍ସେସ୍। ଆକ୍ଚୁଆଲି ଯିଏ ପେସେଣ୍ଟଙ୍କର ପାଖରେ ମେଜରିଟି ଟାଇମ ରହୁଛନ୍ତି, ତାଙ୍କର କଥା ଯୋଉମାନେ ବୁଝୁଛନ୍ତି ସେମାନେ ହେଲେ ନର୍ସେସ୍। ସେମାନେ ଫୁଲ ଟାଇମ ତାଙ୍କ ପାଖରେ ରହୁଛନ୍ତି ଆଉ ଇଏ କରୁଛନ୍ତି। ଆମେମାନେ ବି ରହୁଛୁ, କିନ୍ତୁ ତାଙ୍କ ସହିତ ସେତେ ଅଧିକ ଏକ୍ସପୋଜର ହଉନି ଯେତିକି ନର୍ସେସ୍ ମାନଙ୍କର ହଉଛି। ତେଣୁ ନିଜେ ଡରିଗଲେ ହବନି, you are a part of the team. ନିଜେ ଯଦି ଡରୁଛ ତାହେଲେ ଅନ୍ୟମାନେ ବି ଡରିବେ, ତାଙ୍କର ମନକୁ ବି ଇଏ କରିକି ରହିବା ଦରକାର।
ତେବେ ଏବେ କରୋନା ସଂଖ୍ୟା ଯେତେ ବଢୁଛି ସେତେ ଲୋକଙ୍କ ମନରେ ଭୟ ଆସୁଛି, କିନ୍ତୁ ଭୟକୁ ଦୂର କରିବା ପାଇଁ ଯେତେବେଳେ ଆମ ପାଖରେ ଗୋଟେ ଏକ୍ଜାମ୍ପଲ ଆସିଯାଉଛି ବା ଉଦାହରଣ ଆସିଯାଉଛି, ସହଜରେ ଗ୍ରହଣ କରିହେଉନି। ଏଭଳି ପରିସ୍ଥିତିରେ ସମାଜରେ ସେମାନଙ୍କ ପାଇଁ ଗୋଟେ ଅଲଗା ପରିବର୍ତ୍ତନ ଆସିଛି ଲୋକମାନଙ୍କ ମନରେ, କଣ କହିବେ ଏ ବିଷୟରେ?
ହଁ, ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଖାଲି ଆସିନି, ସେଟା ପୁରା ଟୋଟାଲ ସମାଜର ଷ୍ଟ୍ରକ୍ଚରରେ ହିଁ ପରିବର୍ତ୍ତନ ଆସିଛି। ଗୋଟେ ରୋଗର, ଗୋଟେ ଡିଜିଜ ର ତାର ଗୋଟେ ଫିଜିକାଲ ଆସ୍ପେକ୍ଟ ଅଛି, ଶାରୀରିକ ଆସ୍ପେକ୍ଟ ଅଛି, ଗୋଟେ ସୋସିଆଲ ଆସ୍ପେକ୍ଟ ଅଛି, ମାନେ ସାମାଜିକ ଆସ୍ପେକ୍ଟ ଅଛି। ସୋସିଆଲ ଆସ୍ପେକ୍ଟ କେମିତି? ଧରି ନିଅନ୍ତୁ ପୂର୍ବରୁ ଆମର ଟିବି ହଉଥିଲା, ଟିବି ହେଲା ବେଳକୁ ସେଇ ଲୋକର ଦେହ ଖରାପ ହବ, ଇଏ ହବ, ସେଟା ହବ, କିନ୍ତୁ ସେ ଲୋକକୁ ଯେତେବେଳେ ଟିବି ହେଇଥିବ ତା ଘର ବାଲାଙ୍କୁ ଟିବି ହବାର ଚାନ୍ସେସ୍ ଅଛି, ସେମାନେ ମାସ୍କ ପିନ୍ଧିକି ରହିବେ, ସେମାନେ ତାଠୁ ଦୂରରେ ରହିବେ, ଏମିତି ସବୁ ହଉଥିଲା। ଏକ୍ଜାକ୍ଟଲି ସେଇ ସିଚୁଏସନ ଟାକୁ ଗୋଟେ ବୃହତ୍ତର ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, କରୋନା ପାଣ୍ଡେମିକ ସେମିତି ହେଇଯାଇଛି। ଯେତେବେଳେ ଜଣଙ୍କୁ ଦଉଛନ୍ତି, ଆଉ ଯଦିଓ ଗଭର୍ଣ୍ଣମେଣ୍ଟ କହିଲେଣି କି କହୁଛନ୍ତି କି ତାଙ୍କୁ ହୋମ କ୍ୱାରେଣ୍ଟିନ ଦେଇ ହବ, ସେମାନେ ଘରେ ରହିକିରି ସୁସ୍ଥ ହେଇପାରିବେ, କିନ୍ତୁ ସେଇଟା ଆମ ପାଇଁ ପସିବଲ ହେଇପାରୁନି, କାରଣ ଲୋକମାନେ ତାଙ୍କ ଗାଁରେ ତାଙ୍କୁ ବାଛନ୍ଦ କରିଦେବେ, ତାଙ୍କ ଘର ବାଟ ଦେଇକି ଯିବେନି, ସେମାନେ ପାଟିତୁଣ୍ଡ କରିବେ, ଏମିତି ବି ହଉଛି ବହୁତ ଜାଗାରେ।
ମାନେ ସିମ୍ପଟମ୍ ସବୁ ଜାଣିକି ବି କରୋନା ଗୋଟେ ରୋଗ ଯାହାକୁ ମାନେ ଭଲ କରିହେବ ଏକଥା ଜାଣିକି ବି, ହଁ ହୁଏତ ପୁରା କ୍ୟୁର ପାଇଁ ନ ବାହାରିଛି, କିନ୍ତୁ ଯୋଉ ଭଳିଆ ରୋଗୀମାନଙ୍କୁ ଟ୍ରିଟମେଣ୍ଟ ଏବେ କରୁଛନ୍ତି, ମାନେ ଘୃଣ୍ୟ ଦୃଷ୍ଟିରେ ଗୋଟେ ଦେଖୁଛନ୍ତି, ବ୍ୟବହାର ପରିବର୍ତ୍ତନ ଆସିଯାଇଛି। ତେବେ ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ରୋଗୀମାନଙ୍କୁ ଏବେ ସଠିକ ସହାୟତା ମିଳୁନି କି ସେମାନେ ସେବା ପାଇପାରୁନାହାନ୍ତି। ଏବେ ଦେଖିଥିବେ 104କୁ ନେଇକି ଯେଉଁଭଳି ଭାବରେ ଭିଡିଓ ସବୁ ଭାଇରାଲ ହେଇଛି। ଏବେ କରୋନା ରୋଗ ଯେତିକି ତାଙ୍କ ମନରେ ଭୟ ସୃଷ୍ଟି କରିଛି, ବିଭିନ୍ନ ମିଛ ପ୍ରଚାର, ବିଭିନ୍ନ ଗୁଜବ ତାଙ୍କର ବିଶ୍ୱାସକୁ ଭାଙ୍ଗି ଦଉଛି। ଏଇ ସମୟରେ ଆପଣ ଗୋଟିଏ ଡକ୍ଟର ହିସାବରେ ଆପଣଙ୍କୁ ଶୁଣୁଥିବା ସେଇ ଲୋକମାନଙ୍କୁ କଣ କହିବାକୁ ଚାହିଁବେ?
ଦେଖନ୍ତୁ, କରୋନାର ପାଇଁ କୌଣସି ପ୍ରକାର ଭୟ କରିବା ଉଚିତ ନୁହେଁ। ଭୟ ନ କରିକି ଆମେ ଚେଷ୍ଟା କରିବା ଆମେ ନର୍ମାଲ ଜୀବନରେ କେମିତି ଗୋଟେ ରୋଗ ଠାରୁ ଦୂରରେ ରହିପାରିବା। କେମିତି କରିପାରିବା? ମାସ୍କ ଆଣ୍ଡ ହ୍ୟାଣ୍ଡ ୱାସିଂ, ଏଇ ଦିଟା ହେଲା ପ୍ରାଇମେରୀ। ତା ଛଡା ଯଦି ମୁଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବି, ତାହେଲେ ମତେ ହବ ନାହିଁ। ଏତିକି ବେସିକ ଜିନିଷ ଯଦି ଲୋକମାନେ ଜାଣୁଛନ୍ତି, ତାହେଲେ ଏଇ ଯୋଉ କହୁଛନ୍ତି ଯୋଉ ଗୁଜବ ଉପରେ ବିଶ୍ୱାସ କରିବା, ଇଏ ସାମାଜିକ ବାଛନ୍ଦ କରିବା, ଏଇ ସବୁ କଥା ଗୁଡିକ ଆସିବନି। ଆମେ ଯେକୌଣସି ଡେଥ୍ ହଉଛି, ମାନେ ଯେମିତି ଗୋଟେ ଗଞ୍ଜାମରେ ଏବେ ଗୋଟେ କେସ୍ ଆସିଥିଲା ଯୋଉଠି କି ଡେଥ୍ ହେଇଯାଇଛି, ତାପରେ ତା ବାପାଙ୍କର ଡେଥ୍ ହେଇଗଲା, ଇଏ ସେ କହୁଛନ୍ତି କି ନଉନାହାନ୍ତି ବଡି, କରୋନା ପେସେଣ୍ଟ ହେଇଥାଇପାରେ, ଏମିତି ସବୁ କଥା ଗୁଡା ଆସୁଛି। କିନ୍ତୁ ସେମିତି କଲେ କଣ ଆମେ ସମାଜରେ ରହିପାରିବା ନାହିଁ ନା। ଯେପର୍ଯ୍ୟନ୍ତ ଜଣେ କରୋନା ପଜିଟିଭ ବୋଲି ଚିହ୍ନଟ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ନର୍ମାଲ ପେସେଣ୍ଟ ହିସାବରେ ନବା ଉଚିତ ଏବଂ ତାଙ୍କର ମାନେ ହିତ ଯେମିତି ଆମେ ନର୍ମାଲ ପେସେଣ୍ଟ ଯେମିତି ଆମେ ଚିନ୍ତା କରିଥାଉ, ସେମିତି ହିଁ ଆମେ ତାକୁ ଡିଲ୍ କରିବା ଉଚିତ।
ହଁ, କାରଣ ଆମକୁ ଯେତେବେଳେ ନର୍ମାଲ ଥଣ୍ଡା କାଶ ହଉଥିଲା, ସେତେବେଳେ ବି ଘରେ ଦେଖିଥିବେ ସାମାନ୍ୟ ଭାଇରାଲ, ଏଇ ଯୋଉ ଭାଇରସଟା ଆମର ପୁରା ଭାଇରାଲ ଭଳିଆ ହେଇଯାଉଥିଲା, ଜଣକୁ ହେଲେ ଆଉ ଜଣକୁ ହେଇଯାଉଥିଲା। କିନ୍ତୁ ସେତେବେଳେ ଆମର ମେଣ୍ଟାଲିଟି ସେମିତି ନଥିଲା। ଯେହେତୁ ଏବେ କରୋନା ଆସିଯାଇଛି, ସେଭଳିଆ ମେଣ୍ଟାଲିଟି ମାନେ ଲୋକଙ୍କ ଭିତରେ ଗୋଟେ ଭୟ ଆସିଯାଉଛି, ଥଣ୍ଡା ହେଲା ମାନେ, ଛିଙ୍କ ହେଲା ମାନେ, କାଶ ହେଲା ମାନେ ମତେ କରୋନା ହେଇଗଲା। ତ ସେ ଭାବିବାଟା, ଭୟଟା ରହିବା ଦରକାର, କିନ୍ତୁ ତା ମାନେ ନୁହେଁ ଯେ ରୋଗୀକୁ ଆମେ ଘୃଣା କରିବା, ତା ପ୍ରତି ଯୋଉ ଭଳିଆ ବ୍ୟବହାର କରୁଛନ୍ତି ସେଭଳିଆ ବ୍ୟବହାର ନ କରିବା ଦରକାର। କାରଣ ଏବେ ଯୋଉମାନେ ଶୁଣୁଥିବେ କାର୍ଯ୍ୟକ୍ରମ, ସେ ହୁଏତ ଟିକେ ଜାଣିପାରିବେ ଯେ ଆମର ରୋଗକୁ ଘୃଣା କରିବାର ଅଛି, ମାନେ ରୋଗକୁ ଭୟ କରିବାର ଅଛି, ରୋଗୀକୁ ନୁହେଁ। ତେବେ କରୋନା ରୋଗୀମାନଙ୍କ ପ୍ରତି ଗୋଟିଏ ଡକ୍ଟର ହିସାବରେ ଆଉ ସମାଜରେ ରହୁଥିବା ଲୋକମାନଙ୍କର ବ୍ୟବହାର କିଭଳି ହେବା ଦରକାର? ଆପଣ ତ ଦେଖୁଛନ୍ତି ନା ଯୋଉଭଳି ଭାବରେ ବ୍ୟବହାର ବଦଳି ଯାଇଛି, ତ କୋଉ ଭଳିଆ ଟ୍ରିଟ୍ କରିବା ଦରକାର ଗୋଟେ ଡକ୍ଟର ହିସାବରେ କରିବା ଦରକାର, ଆଉ ସମାଜରେ ଆମେ ଯୋଉ ରହୁଛୁ ଆମର ବି ସେଇ କର୍ତ୍ତବ୍ୟ ରହୁଛି, ଆମର ବି ସେଇଭଳିଆ ବ୍ୟବହାର କରିବା ଦରକାର।
ଆଜ୍ଞା, ଦେଖନ୍ତୁ, ମତେ ଲାଗେ କି ସୋସାଇଟିରେ ଯେମିତି ମାନେ ବହୁତ ଲୋକମାନେ ଏଇଟାକୁ ଫଲୋ କରୁନାହାନ୍ତି, ଆମର ବେସିକ ହାଇଜିନ୍ ଗୁଡା ସେଗୁଡାକୁ ସେମାନେ ଫଲୋ କରୁନାହାନ୍ତି। ଆପଣ ଗୋଟେ ଗାଁର ମୁଣ୍ଡକୁ ଯିବେ କି ଆପଣ ନିଜ ସାହିରେ ଦେଖିବେ, ସେଠି ଦେଖିବେ ଲୋକମାନେ ଖେଳୁଥିବେ, ଲୁଡୁ ଖେଳୁଥିବେ, ବସିକି ଗୁଲି ଖଟି କରୁଥିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି କି ଆପଣ ଭିତରେ ରୁହନ୍ତୁ ଫାର୍ଷ୍ଟ, ସେକେଣ୍ଡ ହେଲା କଣ, ସେମାନେ ଯେତେବେଳେ ବି ସେ ଏଇ କାମ କରୁଛନ୍ତି ସେତେବେଳେ ମାସ୍କ ପିନ୍ଧି ନଥିବେ। ଅଧିକାଂଶ ଲୋକଙ୍କର ମାସ୍କ ଟା ସେଟା ଗାଲ ତଳେ ଥିବ, ମାନେ ଥୋଡିରେ ଲାଗିକି ଥିବ, ସେଟା ମୁହଁ ପୁରା
ଏବେ ବିଭିନ୍ନ ବିଭିନ୍ନ ପୋଜରେ ଆମେ ଦେଖିବାକୁ ପାଉଛୁ ମାସ୍କ ୟୁଜ କରୁଛନ୍ତି ସବୁ।
ବିଭିନ୍ନ ଇଏରେ ରହୁଛନ୍ତି। ଆଉ ତା ଛଡା ହାତ ଧୋଇବା ଆମ ଦେଶରେ ମତେ ଲାଗେ ହାତ ଧୋଇବାଟା ସାଧାରଣତଃ ଲୋକମାନେ ପ୍ରାକ୍ଟିସ ହିଁ କରୁନାହାନ୍ତି।
ନା।
ସମସ୍ତେ ଭାବୁଛନ୍ତି କି ହ୍ୟାଣ୍ଡ ସାନିଟାଇଜର ପକେଇଲେ ହିଁ ଠିକ। ସାନିଟାଇଜର ଆବଶ୍ୟକତା ନାହିଁ, ଆପଣଙ୍କୁ ଗୋଟେ ସାବୁନ ଦରକାର, ପାଣି ଦରକାର, ସେତିକି। ଏତିକି ଜିନିଷଟାକୁ ଆମେ ଫଲୋ କଲେ ତ ହେଇଯିବ। ଆଉ ଲାଇଫ ଷ୍ଟାଇଲ ପରିବର୍ତ୍ତନ, ଏଇଟା ହିଁ ଲାଇଫ ଷ୍ଟାଇଲ, ସେଇଟା ଭାବିଦବା ଦରକାର।
ଗୋଟେ ରୋଗୀ ପ୍ରତି ଆମର ବ୍ୟବହାର କେମିତି କରିବା ଦରକାର?
ରୋଗୀ ପ୍ରତି ଦେଖନ୍ତୁ, ଜଣେ ରୋଗୀ ହେଲା ପରେ ସିଏ ଆଉ ସୋସାଇଟିରେ ସେଇ ଏରିଆରେ ରହିବନି, କିମ୍ବା ଇଦର ହୋମ କ୍ୱାରେଣ୍ଟାଇନରେ ରହିବ କିମ୍ବା ଆସିକିରି ହସ୍ପିଟାଲରେ ରହିବ। ଯଦି ଧରି ନିଅନ୍ତୁ ହୋମ କ୍ୱାରେଣ୍ଟାଇନରେ ଅଛି, ହୋମ କ୍ୱାରେଣ୍ଟାଇନରେ ଅଛି ମାନେ ତା ପାଖକୁ ଅନ୍ୟ ଲୋକମାନେ କେହି ଯିବେନି, ବାହାରୁ ତାକୁ ଖାଇବାକୁ ଦିଆଯିବ, ସେ ତାର ଖାଇଲା, ତା ଭିତରେ ରହିଲା, ତାର କ୍ୱାରେଣ୍ଟାଇନ ପିରିୟଡ କମ୍ପ୍ଲିଟ ହବ, କମ୍ପ୍ଲିଟ ହେଇସାରିଲା ପରେ ସିଏ କିଛି ସିମ୍ପଟମ ଡେଭଲପ କଲାନି, କ୍ୱାରେଣ୍ଟାଇନ ପିରିୟଡ କମ୍ପ୍ଲିଟ ହେଲା, ତାପରେ ସେ ପୁଣି ନର୍ମାଲି ଘର ଭିତରକୁ ଯାଇପାରିବ। କିନ୍ତୁ ଯୋଉମାନେ ଏଇ ଯୋଉ ଆସିକି ହସ୍ପିଟାଲରେ ରହିଲେ, ହସ୍ପିଟାଲରେ ରହି ସାରିଲା ପରେ ସେମାନେ ତ ଡିସଚାର୍ଜ ହେଇକି ଗଲା ପରେ ସେମାନେ ରୋଗମୁକ୍ତ ହେଲେ ତାଙ୍କୁ ଯେମିତି ଆମେ ନର୍ମାଲି ଟ୍ରିଟ୍ କରୁଛୁ ସେମିତି ନର୍ମାଲି ଟ୍ରିଟ୍ କରିବା। କିନ୍ତୁ ଯାହା ମାସ୍କ ଯେମିତି ପିନ୍ଧିବା, ଏଇ ସବୁ ଜିନିଷ ଗୁଡାକୁ, ହାତ ଧୋଇବା, ଏଇ ସବୁ ଜିନିଷ ଗୁଡାକୁ ସେମାନେ ଫଲୋ କରିବା ଉଚିତ।
ନିଶ୍ଚିତ ଭାବରେ କିଛି କିଛି ଲୋକଙ୍କ ଭିତରେ ଏବେ ଇଏ ଆସିଗଲାଣି ଯେ ସବୁବେଳେ ମାସ୍କ ପିନ୍ଧିବା ମାନେ କମ୍ଫର୍ଟ ଫିଲ୍ ହଉନି, ହାତ ବାରମ୍ବାର ଧୋଇଲେ ତ ଏମିତିରେ ବି ଥଣ୍ଡା ହେଇକି କରୋନା ହେଇଯିବ ଆମକୁ, ମାନେ ଏମିତି ଗୁଡେ ଯେତେବେଳେ ଆସେ ପେସେଣ୍ଟ ମାନଙ୍କ ଭିତରେ, ଆପଣ ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରନ୍ତି?
କାଉନସେଲିଂ।
ଅଲ୍ଟିମେଟଲି ଏମିତି ଲୋକ କହିବେ, କହିଲେ ଆମେ ଯେତେ ଯାହା ହେଲେ ବି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ଆଉ ତ ତାଙ୍କୁ ଫୋର୍ସ କରିକି କିଛି କରେଇ ହବନି। ସେମାନଙ୍କୁ କରିବା ଦରକାର, ଆଉ କିଛି ନାହିଁ।
ତେବେ ବହୁତ ଭଲ କଥା। ତେବେ କୋଭିଡ କେୟାର ହସ୍ପିଟାଲରେ ଆପଣ ରହିଛନ୍ତି, କୋଭିଡ କେୟାର ସେଣ୍ଟରରେ ବି ଆପଣ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତେବେ ସେ କେମିତି ଥିଲା ସେ ଅନୁଭୂତି?
ବର୍ତ୍ତମାନ ମୁଁ ଅଛି ଟାଙ୍ଗି ଡ୍ରିମ୍ସ କୋଭିଡ କେୟାର ସେଣ୍ଟରରେ। ଏଇଠି 500 ବେଡର ସେଇଟା ହସ୍ପିଟାଲ। 500 ବେଡର ପାଖାପାଖି ଆଜିକାର ଷ୍ଟେଟସ ଅନୁସାରେ ଆମ ପାଖରେ ପାଖାପାଖି 230 ପେସେଣ୍ଟ ଅଛନ୍ତି। 230 ପଜିଟିଭ ପେସେଣ୍ଟ। ଆଉ ସେ ପଜିଟିଭ ପେସେଣ୍ଟଙ୍କ ସହିତ କିଛି କିଛି ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଗୋଟେ 5 ମାସର ଛୁଆ ଅଛି। ଏମିତି ସମସ୍ତେ ବି ବିଭିନ୍ନ ଏଜ ଗ୍ରୁପର ସେମାନେ ଅଛନ୍ତି। ତେଣୁ ତାଙ୍କର ସେଇ ହିସାବରେ ରିକ୍ୱାରମେଣ୍ଟ ଅଲଗା। ଆଉ ଯୋଉ ଲୋକ ଆସୁଛି କୋଭିଡ ହସ୍ପିଟାଲକୁ, କେହି ଚାହାନ୍ତିନି କୋଭିଡ ହସ୍ପିଟାଲକୁ ଆସିବା ପାଇଁ, ସେମାନେ ନିଜ ଘରର କେୟାରରେ ରହିବା ପାଇଁ ଚାହାନ୍ତି, କିନ୍ତୁ ସେଇଟା ପସିବଲ ହଉନି ବୋଲି ଆସୁଛନ୍ତି। ଆସିଲା ବେଳକୁ ସେମାନେ ସଦାବେଳେ ଗୋଟେ ଇରିଟେଟେଡ ଷ୍ଟେଟରେ ରହୁଛନ୍ତି, ଗୋଟେ ହାଇପର ଷ୍ଟେଟରେ ରହୁଛନ୍ତି, କାରଣ ତାଙ୍କୁ ଜବରଦସ୍ତି ଅଣା ହେଇଛି। ଏଇଠି ପହଞ୍ଚିଲା ପରେ ତାଙ୍କୁ ଲାଗୁଛି କି ଆମକୁ ପ୍ରପର କେୟାର ମିଳିପାରୁନି, ଇଏ ହେଇପାରୁନି, ଆମକୁ ଆହୁରି ବେଟର ମିଳିପାରିବ। ଆକ୍ଚୁଆଲି ବି ବେଟର ହେଇପାରିବ, କିନ୍ତୁ ଯେତେବେଳେ ନମ୍ବର ବଢି ଯାଉଛି ସେତେବେଳେ ଏଇଟା କରିବାଟା ମାନେ ମୁସ୍କିଲ ହେଇଯାଉଛି।
ଟିକେ ମୁସ୍କିଲ ହେଇଯାଉଛି।
ତ ସେମାନଙ୍କର ମାଇଣ୍ଡସେଟ ଟା ଯେମିତି ରହୁଛି, ଧୀରେ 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 ପାସିଫାଏ ହେଇକରି ଆମକୁ ସେଇ ହିସାବରେ କାମ କରିବା ଦରକାର।
ତେବେ ଏଇଠି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି କି ଆପଣଙ୍କୁ ଏବେ ଅନେକ ଶ୍ରୋତା ଶୁଣୁଥିବେ, ତେବେ ପ୍ରଫେସନାଲ ଭିତରେ ତ ଆପଣଙ୍କୁ ଜାଣିଲେ କି ଆପଣ ଡକ୍ଟର ଏବେ ଟ୍ରିଟମେଣ୍ଟ କରୁଛନ୍ତି, ପେସେଣ୍ଟ ମାନଙ୍କୁ କେମିତି କେୟାର ଦଉଛନ୍ତି, ଖାଲି ହେଲ୍ଥ ଉପରେ କେୟାର କରୁନାହାନ୍ତି, ତାଙ୍କୁ ମେଣ୍ଟାଲି ବି ତାଙ୍କୁ ଟ୍ରିଟ୍ କରୁଛନ୍ତି। ତେବେ ପ୍ରଫେସନାଲ ଭିତରେ କିଛି ନା କିଛି ସବୁ ମଣିଷର ପର୍ସନାଲ ଚଏସ୍ ଥାଏ, ସେମିତି ଆପଣଙ୍କର କିଛି ପସନ୍ଦ ଥିବ ବା ପର୍ସନାଲ ଚଏସ୍ ଅଛି, ଆଉ ଆକାଶବାଣୀ ସହିତ କେମିତି ସମ୍ପର୍କ ଆପଣଙ୍କର?
ପର୍ସନାଲ ଚଏସ୍ ତ ମୋର ବହୁତ ଗୁଡେ ଛୋଟିଆ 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 ଜିନିଷ ଭଲ ଲାଗେ, କିନ୍ତୁ ଆକାଶବାଣୀ ସହିତ ମୋର ପରିଚୟ, ମୁଁ ପିଲାବେଳେ ଆକାଶବାଣୀରେ ପ୍ରୋଗ୍ରାମ କରୁଥିଲି, ଛୋଟ ଛୋଟ ପ୍ରୋଗ୍ରାମ କରୁଥିଲି, କିଛି କିଛି ଅନୁଚିନ୍ତା କରିଛି। ତାପରେ ଯେତେବେଳେ କଲେଜରେ ପଢିଲି ସେତେବେଳେ ଯୁବବାଣୀରେ କିଛି କିଛି ଛୋଟ ପ୍ରୋଗ୍ରାମ କରିଛି। ଏବଂ ୟା ଛଡା ବି ମତେ ନାଚ, ଖେଳ କୁଦ, ଗୀତ ସବୁ କିଛି ଭଲ ଲାଗେ। ଜୀବନ ଗୋଟିଏ ପାର୍ଟ ହେଲା ତୁମ ପ୍ରଫେସନ, କିନ୍ତୁ ତା ଛଡା ଜୀବନରେ ବହୁତ ଜିନିଷ ଭଲ ଲାଗିବ, ଆଉ ସେଇଟା ହିଁ ଜୀବନକୁ ରଙ୍ଗୀନ କରିଥାଏ। ତେଣୁ ମତେ ଲାଗେନି କି କିଛି ଗୋଟେ ଜିନିଷକୁ ନେଇକରି ଆମେ ସଦାବେଳେ ମାନେ
ରହିପାରିବା,
ସବୁ କିଛିକୁ ଟିକେ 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 ଫିଲ୍ କରିବା ଉଚିତ।
ଆପଣ ଯେମିତି କହିଲେ କି ଗୀତ ଆପଣଙ୍କର ଗୋଟେ ପାର୍ଟ ଅଫ ଲାଇଫ ଅଛି ଗୋଟେ, ତେବେ ଗୋଟେ ଗୀତ ହେଇଯାଉ ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ।
ହଁ, ନିହାତି। ନିଦ ନାହିଁ, ସ୍ୱପ୍ନ ନାହିଁ, ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। Thank you.
ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ। ତେବେ ଶେଷ ପ୍ରଶ୍ନ, କାରଣ ସମୟ ଇସାରା ଦେଲାଣି ଆପଣଙ୍କଠୁ ବିଦାୟ ନେବାର, ତେବେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି କି ଆପଣ ଆଜି FM rainbow ସହିତ ଯୋଡ଼ି ହେଲେ, ଆପଣଙ୍କୁ ଅନେକ ଶ୍ରୋତା ଶୁଣୁଥିବେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ପରିସ୍ଥିତିରେ ସେମାନଙ୍କୁ କଣ କରିବା ଦରକାର, କଣ କହିବେ ସେମାନଙ୍କୁ?
କେବଳ ତିନୋଟି ଜିନିଷ ଆପଣ କରିବେ। ଗୋଟେ, ଘରେ ରହିବେ, ସୁସ୍ଥ ରହିବା ପାଇଁ ଚେଷ୍ଟା କରିବେ, ସଦାବେଳେ ମାସ୍କ, ହାତ ଧୋଇବା, ଏଇ ତିନୋଟି ଜିନିଷ ଆପଣ ପ୍ରାକ୍ଟିସ କଲେ ଆପଣଙ୍କୁ କରୋନା ହବ ନାହିଁ। ଦ୍ୱିତୀୟ, ଭଲ ଜିନିଷ ଖାଇବେ, ବାହାରର ଆଜେବାଜେ ଜିନିଷ ଖାଇବା ଦରକାର ନାହିଁ। ଯେମିତିକି ରୋଗ ପ୍ରତିରୋଧକ ଶକ୍ତି ବଢେଇଲା ଭଳିଆ ଖାଦ୍ୟ, ନଟ୍ସ, ପିସ୍ତା ବାଦାମ, ବାଦାମ, ମାଛ, ପିଜୁଳି, ଅଁଳା, ଏଗୁଡା ସବୁ ଆପଣ ଖାଇପାରିବେ, ଯୋଉଟା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବ। ଏବଂ ଅନ୍ୟମାନଙ୍କର ଭିତରେ ଯେତେବେଳେ ଗହଳି ଭିତରେ ରହୁଛନ୍ତି, ସଦାବେଳେ ତାଙ୍କଠାରୁ ଦୂରତ୍ୱ ମେଣ୍ଟେନ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ, ଆମକୁ ଏତେ ସୁନ୍ଦର କଥା କହିଲେ। ଆମ ଶ୍ରୋତା ବନ୍ଧୁମାନେ ଆଜି ନିହାତି ଭାବରେ ଉପକୃତ ହେଇଥିବେ। ଆଉଥରେ ଆପଣଙ୍କୁ ଆମର FM rainbow ପରିବାର ତରଫରୁ।